ସିଲାବସ୍ର first communicative English paper question answer previous ଇୟର୍ର। First question about vowel sound. There are 20 types of vowel sounds. Vowel କୁ two types ରେ divide କରାହେଇଛି। ଗୋଟେ ହେଉଛି monophthong, mono means single, diphthong means bi, ବା ଦୁଇଟା ଭାୱେଲ୍ ମିଶିକି ଯେଉଁ ଭାୱେଲଟା କ୍ରିଏଟ୍ ହୁଏ ତାକୁ ଆମେ ଡିପଥଙ୍ଗ କୁହନ୍ତି। ଅପସନ୍ IV ହେଉଛି ଡିପଥଙ୍ଗ, କାରଣ ଦୁଇଟା ଭାୱେଲ୍ ସାଉଣ୍ଡ ମିଶିକି ଏଠି ହେଇଛି। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଭାୱେଲ୍ ରିଲେଟେଡ୍। କହୁଛନ୍ତି ପିଓର ଭାୱେଲ୍ସ ବା ତାକୁ କୁହାଯାଏ ମନୋଥଙ୍ଗସ୍ କେତେଟା ଅଛନ୍ତି? ଟୋଟାଲ ହେଲେ 20ଟା, 12ଟା ହେଲା ମନୋଥଙ୍ଗସ୍, 8ଟା ହେଲା ଡିପଥଙ୍ଗସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟା ଗୋଟେ କମ୍ୟୁନିକେଟିଭ୍ ସ୍କିଲ୍ ନୁହଁ? ଦେଖିବା ସଫ୍ଟ ସ୍କିଲ୍। ସଫ୍ଟ ସ୍କିଲ୍ ଅର୍ଥ ଆମ ଭିତରେ କିଛି ଗୋଟେ ପର୍ସନାଲିଟି ଅଛି, ପର୍ସନାଲିଟି ଟ୍ରେଟ୍, ବିହେଭିଅରାଲ ଟ୍ରେଟ୍, ଆମେ କାହାକୁ ଆଟ୍ରାକ୍ଟ କରିପାରନ୍ତି through our words, through our personality, through our gestures। ସେ କାମରେ ଆମେ ଏକ୍ସପର୍ଟ ଅଛନ୍ତି, ଆମ ଏକ୍ସପର୍ଟାଇଜକୁ ମଧ୍ୟ ସଫ୍ଟ ସ୍କିଲ୍ ଭିତରେ ଗଣାଯାଏ। ବଡି ଲାଙ୍ଗୁଏଜ ମଧ୍ୟ କମ୍ୟୁନିକେସନରେ ମେଜର ରୋଲ୍ ପ୍ଲେ କରେ, ଆମେ ଜାଣିଛନ୍ତି। ସ୍ପିକିଂ ସ୍କିଲ୍ ବି ଆମ ପାଖରେ ରହିବା ଦରକାର। ତାହେଲେ ଏ ତିନିଟା ଯାକ ହେଉଛନ୍ତି ଆମର କମ୍ୟୁନିକେଟିଭ୍ ସ୍କିଲ୍। କେଉଁଟା ଅଡ୍ ୱାନ୍ ଆଉଟ୍ ଅଛି? Hard skill. ଇନଫର୍ମାଲ୍ କମ୍ୟୁନିକେସନ୍ର କ'ଣ ଫିଚର୍ ସବୁ ଅଛି? ଇନଫର୍ମାଲ୍ କମ୍ୟୁନିକେସନ୍ ମିନ୍ସ ଯେଉଁଠି ରୁଲ୍ସ ରେଗୁଲେସନ୍ ନଥାଏ, ଆମକୁ ରୁଲ୍ସ ରେଗୁଲେସନ୍ ଭାୟୋଲେଟ୍ କଲେ ପନିସମେଣ୍ଟ ଦିଆଯାଏ ନାହିଁ, ତ ସେଇଟାକୁ ଆମେ ଇନଫର୍ମାଲ୍ କମ୍ୟୁନିକେସନ୍ ବୋଲି କୁହନ୍ତି। ସ୍ପେସିଫିକ୍ କ୍ରାଇଟେରିଆ ମଧ୍ୟ ଫଲୋ କରିବାକୁ ପଡ଼େ ନାହିଁ। ଆମର ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ଏମାନଙ୍କ ସହିତ ଆମେ ଯେମିତି କଥା ହୁଅନ୍ତି, ତ ଏଇଟାକୁ ଆମେ ଇନଫର୍ମାଲ୍ କମ୍ୟୁନିକେସନ୍ ବୋଲି କୁହନ୍ତି। ଆନ୍ସର୍ ଏଠି ଅଲ୍ ଅଫ୍ these ହେବ। ଏମିତି କାଉଣ୍ଟ କରିବା, ପ୍ରତ୍ୟେକ ସିଲାବଲରେ ଆଟଲିଷ୍ଟ ଗୋଟିଏ ଭାୱେଲ୍ ସାଉଣ୍ଡ ରହିବା ଦରକାର। ଅଛି କେଉଁଟା ଗୋଟେ ବାଇସିଲାବିକ୍? ବାଇ ମିନ୍ସ ଟୁ। ଦେଖିବା କମ୍ପ୍ୟୁଟର, ତ ଏଠି ତିନିଟା ସିଲାବଲ୍ ଅଛି। ଲଭ୍ ଗୋଟେ ସିଲାବଲ୍ ଅଛି। ୱାଟର ଦୁଇଟା ସିଲାବଲ୍ ଅଛି। କିଙ୍ଗ ଗୋଟେ ସିଲାବଲ୍ ଅଛି। ତାହେଲେ ଏଠି ଆନ୍ସର୍ ହେଉଛି ୱାଟର। କ୍ୱେଶ୍ଚନ୍ ଗ୍ରାମାର ସେକ୍ସନରୁ ଆସିଛି ଯେ କେଉଁଟା ପ୍ଲୁରାଲ୍ ଫର୍ମରେ ରହିବ। ତ ବେସିକାଲି ବହୁତ ଜଣ କ'ଣ କରନ୍ତି, IES, ES ଲଗେଇକି ପ୍ଲୁରାଲ୍ କରନ୍ତି। ତ କିଛି ୱାର୍ଡ଼ ମଧ୍ୟ ଏମିତି ଅଛି ଯେଉଁଟାକି IES ନ ଲଗେଇକି ବା ES ନ ଲଗେଇକି ମଧ୍ୟ ପ୍ଲୁରାଲ୍ କରାଯାଏ। ଅକ୍ଜିଲେରୀ ହେଉଛି ଏଠି ଆନ୍ସର୍। ମିଡିଲ୍ ଅଫ୍ ପୂର୍ବରୁ ଇନ୍ ବସେ, ଆଟ୍ ମଧ୍ୟ ବସେ। ଇନ୍ କେତେବେଳେ ବସେ? ଯେତେବେଳେ ଗୋଟେ ପ୍ଲେସ୍କୁ ବୁଝାଉଥିବ, ଗୋଟେ ପ୍ଲେସ୍ର ମିଡିଲ୍ ବା ଗୋଟେ ଏରିଆର ମିଡିଲ୍କୁ ଆମେ କହିବା ଇନ୍ the middle. But ଯେତେବେଳେ ଗୋଟେ ଟାଇମ୍ର ମିଡିଲ୍କୁ କହୁଥିବ, ତ ସେତେବେଳେ ଆଟ୍ ବସେ। ଯେହେତୁ ଏଠି ଏପ୍ରିଲ ମନ୍ଥ କହୁଛି, ତ ଏଠି ଗୋଟେ ଟାଇମ୍କୁ ହିଁ ବୁଝାଉଛି, ତାହେଲେ ଏଠି ଆଟ୍ the middle of ହିଁ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ଟି ଆକ୍ଟିଭ୍ ଭଏସ୍ରୁ ଆସିଛି। ତ ଏଠି ଦେଖିବା, ତ କହୁଛି "The enemy has blown up the hospital." Active voice, passive ଭଏସ୍ର video, full video ମଧ୍ୟ ଅଛି, ସର୍ଟ ଭିଡ଼ିଓ ମଧ୍ୟ ଅଛି। ତ ଟିକେ ସେଇଟା ଦେଖିନେବ, ଯେଉଁଟାକି ତୁମକୁ ଗୋଟେ ମାର୍କ ଆଣିଦେବ ଏକ୍ଜାମ୍ରେ। କ୍ୱେଶ୍ଚନ୍ ଅଛି କଣ୍ଡିସନାଲ୍ କ୍ଲଜ୍ରୁ। କଣ୍ଡିସନାଲ୍ କ୍ଲଜ୍ର ମଧ୍ୟ ସର୍ଟ ଭିଡ଼ିଓ ଅଛି। "They will miss bus if they don't hurry." କିଛିଟା ଫର୍ମୁଲା ଦ୍ୱାରା କଣ୍ଡିସନାଲ୍ କ୍ଲଜ୍ କରାଯାଏ। ଫର୍ମୁଲାର ଭିଡ଼ିଓ ସର୍ଟସରେ ଅଛି, ତ ଯାଇକି ଟିକେ ଦେଖିନେବ। ନେକ୍ସଟ କ୍ୱେଶ୍ଚନ୍ ହେବ "Although they were underpaid." 2 ମାର୍କ୍ସର question ଦେଖିବା କ'ଣ ଅଛି। କହୁଛି, "Define channel as a determining factor of communication." ତ ଚ୍ୟାନେଲ୍ କେମିତି କମ୍ୟୁନିକେସନକୁ ଡିଟରମାଇନ୍ କରେ ବା କେମିତି ଚ୍ୟାନେଲ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କମ୍ୟୁନିକେସନରେ, ବର୍ଣ୍ଣନା କର। ଚ୍ୟାନେଲ୍ ମିନ୍ସ ଯେଉଁ ମିଡ଼ିୟମରେ, ଯେଉଁ ମିନ୍ସରେ ଆମେ ଗୋଟେ ମେସେଜ୍ ପାସ୍ କରନ୍ତି ବା ଗୋଟେ ମେସେଜ୍ ପଠାନ୍ତି, କମ୍ୟୁନିକେସନ୍ କରନ୍ତି, ତାକୁ କୁହାଯାଏ ଚ୍ୟାନେଲ୍। ତ ଯଦି ଚ୍ୟାନେଲ୍ଟା ପ୍ରପର୍ ନହେଲା, ତ ଚ୍ୟାନେଲ୍ରେ କିଛି ବ୍ୟାରିୟର୍ସ ଆସିଲା, ତାହେଲେ ଆମ ମେସେଜ୍ ଠିକ୍ ଭାବରେ ଯାଇକି ରିସିଭର୍ ପାଖରେ ପହଞ୍ଚି ପାରିବ ନାହିଁ କି ରିସିଭର୍ର ଫିଡ଼ବ୍ୟାକ୍ ମଧ୍ୟ ଆମ ପାଖରେ ପହଞ୍ଚି ପାରିବ ନାହିଁ ଠିକ୍ସେ ବା ମେସେଜକୁ ଏଟା ପ୍ରପରଲି ଇଣ୍ଟରପ୍ରେଟ୍ କରିବ ନାହିଁ। What is vertical communication question ଅଛି। ତାପରେ କହୁଛି, "Write any two difference." ଯେକୌଣସି ଦୁଇଟା ଡିଫରେନ୍ସ ଲେଖିବ verbal and non verbal communication ଭିତରେ। ଏସବୁର ଡିଟେଲ୍ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି। Next question, what is semi formal communication? Next question, active listening ଆଉ ପ୍ୟାସିଭ୍ ଲିସନିଂ ଭିତରେ ଥିବା ପାର୍ଥକ୍ୟକୁ ଦେଖିବା ବା ସେ ଦୁଇଟା ପରସ୍ପର ଠାରୁ କିପରି ଡିଫରେଣ୍ଟ ଅଛନ୍ତି। ଇଫେକ୍ଟିଭ୍ ସ୍ପିକିଂ ପାଇଁ କ୍ଲାରିଟି କେତେ ଆବଶ୍ୟକ ବା କ୍ଲାରିଟି କେମିତି ଇମ୍ପାକ୍ଟ ପକାଏ, ତା ବିଷୟରେ ଲେଖିବାକୁ କୁହାଯାଇଛି। ଦେନ୍ କୁହାଯାଇଛି, what is phonetics? What is skimming in reading? Skimming କ'ଣ ରିଡ଼ିଂରେ? ଡିଫାଇନ୍ ଷ୍ଟ୍ରେସ୍, ଅର୍ଥାତ୍ ଷ୍ଟ୍ରେସ୍ର ସଂଜ୍ଞା କ'ଣ ବର୍ଣ୍ଣନା କର। କ୍ୱେଶ୍ଚନ୍ରେ ଏନି ଏଇଟ୍ କ୍ୱେଶ୍ଚନ୍ କରିବାକୁ ପଡ଼ିବ 5 ମାର୍କିଆ। ତ ଏଠି ଟିକେ ଅଧିକ ଲେଖିବାକୁ ପଡ଼ିବ, କରେକ୍ଟଲି ତ ଲେଖିବାକୁ ପଡ଼ିବ, ବଟ୍ ଟିକେ ଅଧିକ କଣ୍ଟେକ୍ସଟ ୱାଇଜ୍ କ୍ୱେଶ୍ଚନ୍ ଅନୁସାରେ ଟୁ the point answer ଲେଖିବାକୁ ପଡ଼ିବ। ଇଫେକ୍ଟିଭ୍ କମ୍ୟୁନିକେସନ୍ ଅର୍ଥାତ୍ ଗୋଟେ ପ୍ରଭାବଶାଳୀ ଯୋଗାଯୋଗ ପାଇଁ ଫିଡ଼ବ୍ୟାକ୍ର ଇମ୍ପୋର୍ଟାନ୍ସ କ'ଣ ଅଛି? ଫିଡ଼ବ୍ୟାକ୍ କେମିତି ରୋଲ୍ ପ୍ଲେ କରେ? ଫିଡ଼ବ୍ୟାକ୍ର ଗୁରୁତ୍ୱକୁ ବର୍ଣ୍ଣନା କରିକି ଆନ୍ସର୍ ଲେଖିବ। ଡିଫରେଣ୍ଟ ଟାଇପ୍ସର ଯେଉଁ ନନ୍ଭର୍ବାଲ୍ କମ୍ୟୁନିକେସନ୍ ଅଛି, ତାକୁ ୱିଥ୍ ଆପ୍ରୋପ୍ରିଏଟ୍ ଏକ୍ଜାମ୍ପଲ୍ ଦେଇକି ଲେଖିବ। ତାପରେ କୁହାଯାଇଛି, differentiate formal communication and informal communication ଭିତରେ ପାର୍ଥକ୍ୟ ଦର୍ଶାଅ। Then what are vowel sounds and consonant sounds? ଇଣ୍ଟୋନେସନ୍ର different patterns ଗୁଡ଼ା ବର୍ଣ୍ଣନା କରେ ଏକ୍ଜାମ୍ପଲ୍ ସହିତ। ନେକ୍ସଟ, ଫ୍ଲୁଏନ୍ସି ଆଉ ଆକ୍ୟୁରେସି କେମିତି ଇଫେକ୍ଟିଭ୍ ସ୍ପିକିଂ ପାଇଁ ଆବଶ୍ୟକ ବା ଇଫେକ୍ଟିଭ୍ ସ୍ପିକିଂକୁ ଡିଟରମାଇନ୍ କେମିତି ଏ ଦୁଇଟା ଜିନିଷ କରନ୍ତି? ଇଫେକ୍ଟିଭ୍ ସ୍ପିକିଂ ପାଇଁ ଫ୍ଲୁଏନ୍ସି ଆଣ୍ଡ ଆକ୍ୟୁରେସିର ଇମ୍ପୋର୍ଟାନ୍ସ କ'ଣ ରହିଛି, ରୋଲ୍ କ'ଣ ରହିଛି, ବର୍ଣ୍ଣନା କରାଯିବ। କମ୍ପ୍ୟୁଟର ଲିଟରାସି ଉପରେ ଗୋଟେ ସର୍ଟ ପାରାଗ୍ରାଫ ଲେଖିବ। ତାପରେ ବ୍ରେନ୍ ଷ୍ଟର୍ମିଂ ଆଉ ପ୍ରି ରାଇଟିଂ କଣ୍ଟ୍ରିବ୍ୟୁଟ୍ କେମିତି କରନ୍ତି ରାଇଟିଂ ଇଫେକ୍ଟିଭଲି, ଅର୍ଥାତ୍ ଯେଉଁଟା ରାଇଟିଂର ପ୍ରୋସେସ୍ ବା ଷ୍ଟେପ୍ ଗୁଡ଼ାକୁ ବୁଝାଉଛି। ବ୍ରେନ୍ ଷ୍ଟର୍ମିଂ ଆଉ ପ୍ରି ରାଇଟିଂ ରାଇଟିଂର ପୂର୍ବ ଅବସ୍ଥା ବା ପ୍ରୋସେସ୍କୁ ବୁଝାଏ। ଆଡ଼ମାୟାରିଂ ଟୋନ୍ ଆଉ ଆକ୍ୟୁଜେଟୋରୀ ଟୋନ୍ରେ ଆମେ ଯେତେବେଳେ କମ୍ୟୁନିକେସନ୍ କରନ୍ତି, ତା'ର ଇମ୍ପାକ୍ଟ କ'ଣ ରୁହେ, ତା ଉପରେ ଲେଖିବା ପାଇଁ କହିଛନ୍ତି। ଆଡ଼ମାୟାରିଂ ଅର୍ଥାତ୍ କାହାକୁ ଆପ୍ରିସିଏଟ୍ କରିକି ଲେଖିବା। ଆକ୍ୟୁଜେଟୋରୀ ଅର୍ଥାତ୍ କାହାକୁ ଆକ୍ୟୁଜ୍ କରିକି, କାହାକୁ ଗୋଟେ ଦୋଷ ଦେଇକି ଆମେ ଯେତେବେଳେ କିଛି କଥା କୁହନ୍ତି ଅର୍ଥାତ୍ ଲେଖନ୍ତି, ତ ସେଇ ଟୋନ୍ଟାର ପ୍ରଭାବ କ'ଣ? ନେକ୍ସଟ ଗ୍ରାମାରରୁ ଆସିଛି, ତ different types of sentence structure ବିଷୟରେ ବର୍ଣ୍ଣନା କରିବାକୁ କୁହାଯାଇଛି ୱିଥ୍ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, what do you mean by communication? Write in detail about various factors that influence communication. ତ କମ୍ୟୁନିକେସନ୍ କ'ଣ, ଡେଫିନିସନ୍ ଲେଖିକି କେଉଁ ୱାର୍ଡ଼ସରୁ ଆସିଛି, ଏସବୁ ଲେଖିବ। ତାପରେ ଭେରିୟସ୍ ଫ୍ୟାକ୍ଟର୍ସ ଗୁଡ଼ା ଯେଉଁ ରହିଛି, ଉପାଦାନ ବା କାରକ ଗୁଡ଼ା, ଯେଉଁଟାକି କମ୍ୟୁନିକେସନ୍ ପ୍ରୋସେସ୍କୁ ଇନଫ୍ଲୁଏନ୍ସ କରେ, ସେସବୁ ବିଷୟରେ ବର୍ଣ୍ଣନା କରିକି ଲେଖିବ। କମ୍ୟୁନିକେସନ୍ରେ ବଡି ଲାଙ୍ଗୁଏଜ୍ କ'ଣ, ବଡି ଲାଙ୍ଗୁଏଜ୍ର ରୋଲ୍ କ'ଣ, ତ ସେଇ କଥା ବର୍ଣ୍ଣନା କରାହେଇଛି। Next, how listening is different from hearing. Listening ଆଉ ହିୟରିଂ ଭିତରେ କ'ଣ ପାର୍ଥକ୍ୟ ଅଛି, ଏହାର ଭେରିୟସ୍ ଟାଇପ୍ସ ଅଫ୍ ଲିସନିଂକୁ ଏକ୍ଜାମ୍ପଲ୍ ଦେଇକି ବର୍ଣ୍ଣନା କରିବା ପାଇଁ କୁହାହେଇଛି। ନେକ୍ସଟ କୁହାହେଇଛି, explain the different strategies involved in the reading process, ବା ରିଡ଼ିଂ ପ୍ରୋସେସ୍ରେ କେଉଁ କେଉଁ ଷ୍ଟ୍ରାଟେଜି ଆମେ ଆପ୍ଲାଏ କରିପାରିବା, କେଉଁ କେଉଁ ଟେକ୍ନିକ୍ସ ଆପ୍ଲାଏ କରିକି ଆମେ କୌଣସି ଗୋଟେ ଜିନିଷକୁ ରିଡ୍ କରନ୍ତି, ତ ସେଇଟା ବର୍ଣ୍ଣନା କରିବାକୁ କୁହାହେଇଛି। ରାଇଟିଂର ଡିଫରେଣ୍ଟ ଷ୍ଟେଜେସ୍ ଗୁଡ଼ା କେମିତି କଣ୍ଟ୍ରିବ୍ୟୁଟ୍ କରନ୍ତି ଇଫେକ୍ଟିଭ୍ ରାଇଟିଂ ପାଇଁ, ଯେଉଁଟା ବି ତୁମର ଗୋଟେ ସର୍ଟ ନୋଟ୍ରେ ବି ଆସିଥିଲା, brainstorming and pre writing. Last year ବହୁତ ଗୁଡ଼ାଏ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସିଛି, ଯେଉଁଟାକି ଡିଫିକଲ୍ଟ ନୁହେଁ, ସିଲାବସ୍ରେ ଯେମିତି ଦେଇଛି ପୁରା ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଛି। ତ ଟିକେ ଭଲସେ ପ୍ରିପେୟାର କର, ମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଲେଖିପାରିବ। ତ କମ୍ୟୁନିକେଟିଭ୍ ସ୍କିଲ୍କୁ ମୁଖ୍ୟତଃ ବହୁତ ପିଲା ଘୋଷି ପକାଉଛ, ତ ଘୋଷିବା ଉପରେ ଧ୍ୟାନ ନ ଦେଇକି ଟିକେ ପଏଣ୍ଟ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କର। ବୁଝିଲେ ବହୁତ ସୁନ୍ଦର ଭାବରେ ତୁମେମାନେ ଏଇଟା ଲେଖିପାରିବ। କମ୍ୟୁନିକେଟିଭ୍ ଇଂଲିଶ ବହୁତ ଇଜି ଅଛି, ତ ଏଇଟା ଭଲସେ ଶିଖ। କୌଣସି ଫିଲ୍ଡରେ ବି ଗଲେ ଆମେ କେଉଁଠି ବି ଆମ ପାଇଁ କମ୍ୟୁନିକେଟିଭ୍ ସ୍କିଲ୍ ବହୁତ ନେସେସରି ଅଟେ। ତ ଏଇଟା କେବଳ ତୁମର ଏକ୍ଜାମ୍ ପାଇଁ ପଢ଼ ନାହିଁ, ବିଭିନ୍ନ ଟେକ୍ନିକ୍ସ ସବୁ ଶିଖ, ତାକୁ ପ୍ରାକ୍ଟିକାଲି ଲାଇଫ୍ରେ ଆପ୍ଲାଏ କର ଆଉ ଫ୍ୟୁଚର୍ରେ ତୁମେ ଡେଫିନେଟଲି ପ୍ରୋଗ୍ରେସ୍ କରିବ। ତ ଲାଇଫ୍ରେ ପ୍ରୋଗ୍ରେସ୍ କରିବା ପାଇଁ ତୁମର ଏଇ କମ୍ୟୁନିକେଟିଭ୍ ସ୍କିଲ୍ଟାକୁ, ଟେକ୍ନିକ୍ ଗୁଡ଼ାକୁ ଶିଖିବା ନିହାତି ଦରକାର। ତ ତୁମେ ଘୋଷିଲେ କେମିତି ଶିଖିବ? ତ ପଏଣ୍ଟକୁ ବୁଝିବାକୁ ଟ୍ରାଏ କର।